ନମସ୍କାର, ଆପଣମାନେ ଦେଖୁଛନ୍ ତାଲପଦ ଟିଭି। ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଗତକାଲି ଅତିରିକ୍ତ ଶ୍ରେଣୀ କୋଠରୀ ନିର୍ମାଣ ଓ ଭୂମି ପୂଜନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପୁର ବିଧାନସଭା ମଣ୍ଡଳୀର ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆ ଉପସ୍ଥିତ ରହି ଅତିରିକ୍ତ ଶ୍ରେଣୀ କୋଠରୀ ପାଇଁ ଭୂମିପୂଜନ କରିଛନ୍। ସେ ଏହି ଅଭିଯାନକୁ ଏକ ଶିକ୍ଷାଗତ ବିକାଶର ମାଇଲ ରେଖା ଭାବରେ ବ୍ୟାଖ୍ୟା କରିଛନ୍। ସେଥିପାଇଁ ବିଶେଷ ଅତିଥି ଭାବେ ଉପସ୍ଥିତ ଥିଲେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ଭୀଷ୍ମଦେବ ମାଝୀ ଓ ମହାବିଦ୍ୟାଳୟ ଅଧ୍ୟକ୍ଷ ଜୟକେତନ ତ୍ରିପାଠୀ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଞ୍ଚଳର ଶିକ୍ଷାନୁରାଗୀ ଓ ସ୍ଥାନୀୟ ଜନସାଧାରଣ ବଡ଼ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ଜଣାଇଥିଲେ ତାଲିଯୋଗ୍ୟ ସଫଳତା। ଏହାର ଅଟକଳ ମୂଲ୍ୟ 60 ଲକ୍ଷ ରଖାଯାଇଛି। ଗାଇସିଲେଟରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ତାଲପଦ ଟିଭି।
ଆଜ୍ଞା, କଣ କହିବୁ, ପୁଣି ଗାଇସିଲେଟ କଲେଜ ଆଜି କ୍ଲାସରୁମ୍?
ଆଜି ବହୁତ ଖୁସିର କଥା, ଆଜି ଆମର ଗାଇସିଲେଟ ମହାବିଦ୍ୟାଳୟର ଏଡିସନାଲ କ୍ଲାସରୁମ୍ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚରେ ଆମର ତିଆରି ହେବ। ଆଜି ଆମେ ତାର ଶିଳାନ୍ୟାସ କଲୁ। ଆଉ ଆମର ଯେନ୍ ଗାଇସିଲେଟ କଲେଜର ଯେନ୍ ଇନଫ୍ରାଷ୍ଟ୍ରକ୍ଚରାଲ ଯେନ୍ ଡେଫିସିଟ୍ ଥିଲା, ଟିକେ ଅସୁବିଧା ଥିଲା, ସେଟା ବି ପୂରଣ ହେବା। ଆଗାମୀ ଦିନରେ ଆଉ ଗୋଟେ କୋଠା ଆମ ଛାତ୍ରଛାତ୍ରୀ ମାନେ ଡିମାଣ୍ଡ କରିଛନ୍, ସେଟା ଅଧା ପନ୍ତିରା ହେଇକି ରହିଛେ, ତାର ବି ତା ମାନେ କମ୍ପ୍ଲିଟ କରବାର ଲାଗି ବୋଲିକିରି ଆଗାମୀ ଦିନରେ ବି ଆମେ ଚେଷ୍ଟା କରିକି ତାକୁ ବି ଆମକୁ କମ୍ପ୍ଲିଟ କରବାର ଅଛି।